ସ୍ଥାନୀୟ ବ୍ଲକ ଝଲୁକିପାର ସ୍କୁଲରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। କୋମଳମତି ଛାତ୍ରଛାତ୍ରୀ କାଉଡ଼ିରେ ବୋହୁଛନ୍ତି ସ୍କୁଲକୁ ପାଣି। ସରକାରୀ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ଏଠାରେ ବନ୍ଦ ଥିବାରୁ ଶିକ୍ଷୟିତ୍ରୀଙ୍କ ନିର୍ଦ୍ଦେଶରେ ଏପରି ନିନ୍ଦିତ କାର୍ଯ୍ୟ ହେଉଥିବା ଜଣାପଡ଼ିଛି। ରାଜ୍ୟ ସରକାର ଚାରିଆଡ଼େ 5T ଜରିଆରେ ସ୍ୱଚ୍ଛ ଶାସନ କରୁଥିବା ଭଳି ଏହି ଦୃଶ୍ୟ ପ୍ରଶାସନକୁ ଆଖିଠାର ଭଳି ମନେ ହେଉଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ମୁଁ ଆପଣଠାରୁ ଅବଗତ ହେଲି ଆଉ ମୋତେ ଆଗରୁ କିଛି ବିଷୟରେ କୌଣସି CRC କି ଗାଁ ଲୋକ ବି କିଏ ମୋତେ ଅଭିଯୋଗ କରିନାହାନ୍ତି। ଆଉ ଏହା ଉପରେ ସରକାରୀ କାର୍ଯ୍ୟ ନିୟମ ଅନୁସାରେ ମୁଁ ତାଙ୍କୁ ମୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ରାୟଗଡ଼ରୁ ଜ୍ୟୋତିପ୍ରକାଶ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।